ଆଚାର୍ଯ୍ୟଙ୍କୁ ଜବରଦସ୍ତି ଆମର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଯେନ୍ ଅଛନ୍, ଆମର ରାଜ୍ୟ ସମ୍ପାଦକ, ତାଙ୍କୁ ବିନା ଦୋଷରେ ପୁଲିସ ଆରେଷ୍ଟ କରିକିରି ଜେଲ୍ ଭିତରେ ରଖିଛେ। ତାର ଲାଗି ଆମେ ପ୍ରତିବାଦ କରୁଛୁ।
କି ପୋଲିସ ପ୍ରଶାସନ ଯିଏ କିଏ ବି ଦାୟୀ ହୁଅନ୍, ଆମେ ରାଜ୍ୟ ସରକାରଙ୍କ ପାଖେ ଅନୁରୋଧ କରିବାକୁ ଚାହିଁମୁ ଯେ ଏଇଥିରେ ପୁନର୍ବିଚାର କରାଯାଉ ଏବଂ ଉପଯୁକ୍ତ ନ୍ୟାୟିକ ତଦନ୍ତ କରି କରି ଏ ଘଟଣାରେ ଦୋଷୀ ନୁହେଁ ସେ ତାହାକୁ ଅକାରଣରେ ଦଣ୍ଡ ଦିଆନାଯାଉ।
ତ ଆମେ ତାଙ୍କୁ ପ୍ରଶ୍ନ କଲୁ ଯେ ଆପଣ ଗିରଫ କରିବେ, କାଁ ଲାଗି କରିବେ? ଆପଣ ତାଙ୍କ ନାଁରେ କାଣା ଅଛେ, ସେ କାହାକେ ମାରିଛନ୍ କି କାଣା କରିଛନ୍? ଯେ ଦିନ ତ ଏଇ ଘଟଣା ହେଇ ଭୁବନେଶ୍ୱରରେ ଥିଲେ, ତ ଏଇ ତାଙ୍କର ସାଙ୍ଗେ କାଣା ଲିଙ୍କ ଅଛି ଯେ ଆପଣମାନେ ଯଦି ଆରେଷ୍ଟ କରବାର ଥିଲା, 2 ମାସ ଆଗର ଘଟଣା ହେ, ଆଗରୁ କେନ୍ତା ନାଇଁ କଲେ? ତ ସେମାନେ କିଛି ନାଇଁ କହିଲେ। ତାଙ୍କର ପାଖେ କାଣା ଜବାବ ଥିଲେ ସିନା କହିବେ। ତ ଇହାଦେ ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, ଇ ଯେନ୍ ପୁଲିସ ପ୍ରଶାସନ ଅଛେ, ଇନର ଯେନ୍ ଏସପି ଅଛନ୍ କି ଇନର ଆଇଆଇସି ହନ୍, ସବୁ ପୁଲିସ ଗୁଟେ ଗୁଟେ ଆଜି ବିଜେଡିର କର୍ମୀ। ଆମେ ଆପଣମାନଙ୍କୁ କହି ଦଉଛେ।